ଚୋରା କୋଇଲା ବୋଝେଇ ଟ୍ରକ ଜବତ କଲା ପୋଲିସ। ଯାଜପୁର ଜିଲ୍ଲା ଫ୍ଲାଇଙ୍ଗ ସ୍କୋୟାଡ଼ ଓ କୁଆଖିଆ ପୋଲିସ ମିଳିତ ସହଯୋଗରେ କୋଇଲା ବୋଝେଇ ଟ୍ରକ ଜବତ କରିବା ସହିତ 2 ଜଣ ଅଭିଯୁକ୍ତକୁ ଜବତ କରିଛି କୁଆଖିଆ ପୁଲିସ। ଢେଙ୍କାନାଳ ଅଞ୍ଚଳରୁ ଏକ କୋଇଲା ବୋଝେଇ ଦଶଚକିଆ ଟ୍ରକ ଗାଡ଼ି ନମ୍ବର OD 34 D 6075 ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଫ୍ଲାଇଙ୍ଗ ସ୍କୋୟାଡ଼ ଚଣ୍ଡିଖୋଲଠାରୁ ପିଛା କରିଥିଲା। 16 ନମ୍ବର ଜାତୀୟ ରାଜପଥ ଦେଇ ଗତି କରୁଥିବା ସମୟରେ କୁଆଖିଆ ପୋଲିସ ମୂଳପାଳ ଛକଠାରେ ଗାଡ଼ିଟିକୁ ଅଟକାଇଥିଲା। ଏହାପରେ ଗାଡ଼ି ସହ ଡ୍ରାଇଭରକୁ ଥାନାକୁ ନେଇ ପଚରାଉଚରା କରିବା ପରେ ଚୋରା କାରବାର ବୋଲି ଜଣାପଡ଼ିଥିଲା। ଏନେଇ କୁଆଖିଆ ପୋଲିସ 47/23ରେ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତ ଭୁବନ ଥାନା ଅଞ୍ଚଳର ସନ୍ତୋଷ ମଲ୍ଲିକ ଓ ଆର୍ତ୍ତବନ୍ଧୁ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରସୁଲପୁରରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।